ଅର୍ଚ୍ଚନା ଘଟଣାରେ ଆସିଛି ଆଉ ଗୋଟେ ନୂଆ ମୋଡ଼। ଅର୍ଚ୍ଚନା ପୋଲିସର କବ୍ଜାରେ ଥିବା ବେଳେ ଆଜି ସକାଳେ ସତ୍ୟବିହାର ସ୍ଥିତ ଘରୁ ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁକୁ ମାଡ଼ି ବସିଛି ପୋଲିସ। ବହୁଦିନ ହେଲାଣି ପୋଲିସକୁ ଚକମା ଦେଇ ଲୁଚିଥିଲା ଜଗବନ୍ଧୁ। କଳା ସାମ୍ରାଜ୍ୟରେ ଅର୍ଚ୍ଚନାର ସାଥ ଦେଇ ସବୁ ବଡ଼ ବଡୁଆଙ୍କୁ ବ୍ଲାକମେଲ କରୁଥିଲା ଜଗବନ୍ଧୁ। ଅର୍ଚ୍ଚନା ଜେଲର ଚାରିକାନ୍ଥ ଭିତରେ ଏକୁଟିଆ ବୋର୍ ହେଉଥିବ। ଏବେ ଜଗବନ୍ଧୁକୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ ହେବ, ଆଉ ତାପରେ ଦୁଇ ଜଣଙ୍କୁ କଳା କୋଠରୀର ଭିତରେ ଛାଡ଼ି ଦିଆଯିବ। ସେପଟେ ସବୁ ସାମ୍ରାଜ୍ୟ ବୁଡ଼ିବାରେ ବସିଲାଣି। ଅର୍ଚ୍ଚନା ହେଉଛି କଳା ନାଗୁଣୀ, ଆଉ ତା ଜାଲରେ ଯିଏ ବି ପଡ଼ିଛି ସେ କିପରି ବା ଖସିଯିବ? ଆଉ ସେଇଥିପାଇଁ ତ ଜଗବନ୍ଧୁର ଭାଗ୍ୟ ଖରାପ ଥିଲା, ସେ ଅର୍ଚ୍ଚନାକୁ ବିବାହ କରିଥିଲା, ଯାହାର ଫଳସ୍ୱରୂପ ତାକୁ ଏ ଦଶା ଭୋଗିବାକୁ ପଡୁଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ହୋଇଥିଲା ପ୍ରେମ ବିବାହ। ଅର୍ଚ୍ଚନାଙ୍କ ଘର ହେଉଛି ଭବାନୀପାଟଣା। ପ୍ରାୟ 4 ବର୍ଷ ତଳେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନେତୁଆ ପଞ୍ଚାୟତର ବାଉଁଶବଣୀ ଗ୍ରାମର ଶଶାଙ୍କ ଚନ୍ଦଙ୍କ ସାନ ପୁଅ ଜଗବନ୍ଧୁଙ୍କୁ ପ୍ରେମ ବିବାହ କରିଥିଲେ। ଜଗବନ୍ଧୁ ସେତେବେଳେ ଭୁବନେଶ୍ୱରର ଏକ ହୋଟେଲରେ କାମ କରୁଥିଲେ। ଏହାପରେ ଅର୍ଚ୍ଚନା ଜଗବନ୍ଧୁଙ୍କୁ ନିଜ ବାପା ମାଙ୍କ ଠାରୁ ଅଲଗା କରିଦେଇଥିଲା। ଏବେ ସେମାନଙ୍କ ଏକ 3 ବର୍ଷର ପୁଅ ମଧ୍ୟ ରହିଛି। ଜଗବନ୍ଧୁ ସ୍ତ୍ରୀ ଅର୍ଚ୍ଚନା ସହ ବିଳାସ ବ୍ୟସନରେ ଦିନ କାଟୁଥିଲେ। ରହୁଥିଲେ ଆଲିସାନ ଘରେ, ଦାମୀ ଦାମୀ ଗାଡ଼ି ଚଢୁଥିଲେ। ମାତ୍ର ନିଜ ଘରର ଆର୍ଥିକ ସ୍ଥିତି ଦେଖିଲେ କେହି ବି ବିଶ୍ୱାସ କରିବେନି ଯେ ଗାଁରେ ଘର ଲୋକ ଏମିତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଜଗବନ୍ଧୁଙ୍କ ବାପା ଶଶାଙ୍କ ଜଣେ ଚାଷୀ। ବଡ଼ ଭାଇ ବୈକୁଣ୍ଠ ପରିବାର ଚଳାଇବା ପାଇଁ ଏକ ସଂସ୍ଥାରେ କାମ କରନ୍ତି। ଆଜବେଷ୍ଟସ ଘରେ ସେମାନେ ଦୟନୀୟ ଭାବେ ଦିନ କାଟୁଥିବା ବେଳେ ପୁଅ ଜଗବନ୍ଧୁ କିନ୍ତୁ ସ୍ତ୍ରୀ ଅର୍ଚ୍ଚନା ସହ ସୌଖିନ ଜୀବନ ବିତାଉଥିଲେ। ଲୋକଙ୍କୁ ବିଭିନ୍ନ ଆଳରେ ବ୍ଲାକମେଲିଂ କରି ଚର୍ଚ୍ଚାରେ ଥିବା ଅର୍ଚ୍ଚନା ନାଁକୁ ନେଇ ଏବେ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା। Bureau report, Mahabharata live.